ବର୍ତ୍ତମାନ ଏଆଇର ଯୁଗ ଚାଲିଛି। ଏଆଇ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ସାରିଛି। ଅଫିସ ହେଉ କି ହୋଟେଲ କି ବାହାଘର ଭଳି ବିଭିନ୍ନ ଜାଗାରେ ଏଆଇକୁ ବ୍ୟବହାର କରାଯାଉଥିବା ମଧ୍ୟ ନଜିର ରହିଛି। କେବଳ ସେତିକି ନୁହେଁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକରେ ମଧ୍ୟ ଏଆଇ ମାନେ ନିଜର ପ୍ରଭାବ ବିସ୍ତାର କରିସାରିଥିବା ଦେଖିବାକୁ ମିଳିଛି। ହେଲେ କେବେ ଆପଣ ଏଆଇକୁ ଜଣେ ମା ଭଳିଆ ଦେଖିଛନ୍ତି କି? ଯଦି ନା, ତେବେ ଆମେ ଆପଣଙ୍କୁ ଭେଟେଇବୁ ଜଣେ ଏଆଇ ମାଙ୍କୁ, ଯାହାର ନାଁ ହେଉଛି କାବ୍ୟା ମେହେରା। କାବ୍ୟା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଅଛନ୍ତି। କାବ୍ୟା ମେହେରା ହେଉଛନ୍ତି ଭାରତର ପ୍ରଥମ ଏଆଇ ମା। ତାଙ୍କୁ ଅବିକଳ ମାଙ୍କ ଭଳି ପ୍ରସ୍ତୁତ କରାଯାଇଛି। କାବ୍ୟାକୁ ଭାରତର ସେଲିବ୍ରିଟି ମ୍ୟାନେଜମେଣ୍ଟ ସଂସ୍ଥା ଇଲେକ୍ଟିଭ୍ ଆର୍ଟିଷ୍ଟ ନେଟୱାର୍କ ପ୍ରସ୍ତୁତ କରିଛି। କାବ୍ୟା ଏବେ ସୋସିଆଲ ମିଡ଼ିଆରେ ନିଜ ଭିଡ଼ିଓ ପୋଷ୍ଟ କରି ବେଶ୍ ଭାଇରାଲ ହେଉଛନ୍ତି। କାବ୍ୟାଙ୍କ ଇନଷ୍ଟାଗ୍ରାମ ବାୟୋ ଅନୁଯାୟୀ ସେ ହେଉଛନ୍ତି ଭାରତର ପ୍ରଥମ ଏଆଇ ମା। କାବ୍ୟା ତାଙ୍କ ଫଲୋଅର୍ସମାନଙ୍କ ସହ ମାତୃତ୍ୱକୁ ନେଇ ନିଜର ଭାବ ବାଣ୍ଟିଥାନ୍ତି। ସେହିପରି ସେ ରୋଷେଇ, ପେଣ୍ଟିଂ, କେୟାରିଂ ଭଳି ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ। କାବ୍ୟା ନିଜର ଦୈନନ୍ଦିନ ଜୀବନର ଝଲକକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତି, ଯେଉଁଥିରେ ସେ ତାଙ୍କର ରୋଷେଇ ଏବଂ ବିଭିନ୍ନ ପ୍ରକାରର ପର୍ବ ପାଳନ କରିବାର ନଜରକୁ ଆସିଛି। ଏହା ସହ ସେ ନିଜ ପିଲାଙ୍କ ଫଟୋ ମଧ୍ୟ ସେୟାର କରନ୍ତି। ଇଲେକ୍ଟିଭ୍ ଆର୍ଟିଷ୍ଟ ନେଟୱାର୍କର କହିବା ଅନୁଯାୟୀ ତାଙ୍କର ବ୍ୟକ୍ତିତ୍ୱ ପ୍ରକୃତ ମାଆମାନଙ୍କ ବାସ୍ତବ ଜୀବନର ଅନୁଭୂତି ଉପରେ ନିର୍ମିତ। କାବ୍ୟା ମେହେରା କେବଳ ଏକ ଡିଜିଟାଲ ଅବତାର ନୁହନ୍ତି, ବରଂ ସେ ଆଧୁନିକ ମାତୃଭାଷାର ପ୍ରତିମୂର୍ତ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।